ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ଅର୍ଥାତ୍ ଏହି ସରକାର ଉପରେ ଆଉ ଆସ୍ଥା ନାହିଁ ବା ଆଶା ନାହିଁ, ଏଭଳି ଦୁଇଟି ମୋସନ ବର୍ତ୍ତମାନ ସମୟରେ ପାର୍ଲାମେଣ୍ଟରେ ଆସୁଛି, ଲୋକସଭାରେ ଆଗତ କରାଯାଇଛି। ପ୍ରଥମେ ୱାଇଏସ୍ଆର୍ କଂଗ୍ରେସ ଆଉ ତାପରେ ଟିଡିପି, ତେଲୁଗୁ ଦେଶମ ପାର୍ଟି, ଯିଏ କିଛି ଦିନ ପୂର୍ବରୁ ଏନ୍ଡିଏର ସମର୍ଥକ ରହିଥିଲା, ଏନ୍ଡିଏର ଅଂଶୀଦାର ରହିଥିଲା, ଆଉ ଆଜି ଏନ୍ଡିଏରୁ ଟିଡିପି ଓହରି ଯାଇଛି ଆଉ ଅବିଶ୍ୱାସ ପ୍ରସ୍ତାବ ସାମ୍ନାକୁ ଆସିଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟକୁ ନେଇ ଆମେ ଆଗକୁ ବଢିବା। ମୋଦିଙ୍କ ଉପରେ ବର୍ତ୍ତମାନ ସମୟରେ ଆଉ ଆସ୍ଥା ନାହିଁ, ଆଉ କ୍ଷମତାକୁ ଆସିବା ପରେ ଏନ୍ଡିଏ ବିରୋଧରେ ଏହା ହେଉଛି ପ୍ରଥମ ଅନାସ୍ଥା ପ୍ରସ୍ତାବ। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ଏନ୍ଡିଏ କ୍ଷମତାକୁ ଆସିଲା କେନ୍ଦ୍ରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 4 ବର୍ଷ ପରେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରଥମ ଅନାସ୍ଥା ପ୍ରସ୍ତାବ। ସବୁଠାରୁ ଚର୍ଚ୍ଚିତ ଅନାସ୍ଥା ପ୍ରସ୍ତାବ ଆସିଥିଲା ଅଟଳ ବିହାରୀ ବାଜପେୟୀ ସରକାର ବିରୁଦ୍ଧରେ, ଆଉ ସେତେବେଳେ 1999 ମସିହାରେ ଆସିଥିବା ଏହି ଅନାସ୍ଥା ପ୍ରସ୍ତାବରେ ଗୋଟିଏ ଭୋଟ ପାଇଁ ଏନ୍ଡିଏ ସରକାର ଭାଙ୍ଗି ଯାଇଥିଲା, ଅର୍ଥାତ୍ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଗୋଟିଏ ଭୋଟ ପାଇଁ ସେ ସମୟରେ ଭାଙ୍ଗି ଯାଇଥିଲା। ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ପ୍ରଥମେ ଅନାସ୍ଥା ପ୍ରସ୍ତାବ ଆଣିଲା ୱାଇଏସ୍ଆର୍ କଂଗ୍ରେସ। ଜଗନମୋହନ ରେଡ୍ଡୀଙ୍କର ଯେଉଁ ଦଳ ରହିଛି ୱାଇଏସ୍ଆର୍ କଂଗ୍ରେସ, ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ପ୍ରଥମ ରାଜନୈତିକ ଦଳ ମୋଦି ସରକାର ବିରୁଦ୍ଧରେ ଯେ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏନ୍ଡିଏରୁ ଟିଡିପିର 2 ଜଣ ମନ୍ତ୍ରୀ ଇସ୍ତଫା ଦେଲେ, ଆଉ ଆଜି ସକାଳୁ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଥିଲେ ଯେ ଏନ୍ଡିଏରୁ ସେମାନେ ଓହରି ଯାଇଛନ୍ତି, ଆଉ ଓହରିବା ସହିତ ତେଲୁଗୁ ଦେଶମ ପାର୍ଟି ମଧ୍ୟ ସମାନ ଦାବିରେ ଅନାସ୍ଥା ପ୍ରସ୍ତାବ ଆଣିଛି। ଅର୍ଥାତ୍ ପ୍ରସଙ୍ଗ ରହିଛି ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା। ପ୍ରସ୍ତାବକୁ ସମର୍ଥନ କରିବାକୁ ସର୍ବନିମ୍ନ 50 ଜଣ ସାଂସଦଙ୍କର ସମର୍ଥନ ଆବଶ୍ୟକ। ଅର୍ଥାତ୍ ଗୋଟିଏ ଅନାସ୍ଥା ପ୍ରସ୍ତାବ ଉପରେ ଯଦି ଆଲୋଚନା ହେବ ଗୃହ ଭିତରେ ବା ଲୋକସଭାରେ ଆଲୋଚନା ହେବ, ସେତେବେଳେ ସର୍ବନିମ୍ନ 50 ଜଣ ସାଂସଦଙ୍କର ସମର୍ଥନ ଆବଶ୍ୟକ ସେଇ ମୋସନ ପାଇଁ। ବାଚସ୍ପତି ନିର୍ଦ୍ଧାରଣ କରିଥିବା ସମୟରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବ। ଅର୍ଥାତ୍ ଯଦି 50 ଜଣ ସର୍ବନିମ୍ନ ସାଂସଦଙ୍କର ସମର୍ଥନ ରହିଲା ଅନାସ୍ଥା ପ୍ରସ୍ତାବ ପଛରେ, ତାହେଲେ ବାଚସ୍ପତି ନିର୍ଦ୍ଧାରଣ କରିବେ କେଉଁ ଦିନ ଏ ସଂକ୍ରାନ୍ତରେ ଆଲୋଚନା ହେବ ଆଉ ଏହା ଉପରେ ଭୋଟ ଗ୍ରହଣ କରାଯିବ। ଭୋଟ ଡିଭିଜନ କିମ୍ବା ଭଏସ ଭୋଟ ମାଧ୍ୟମରେ ପ୍ରସ୍ତାବ ଉପରେ ଭୋଟ ହେବ। ଅର୍ଥାତ୍ ଏହି ପ୍ରସ୍ତାବ ସପକ୍ଷରେ କେଉଁମାନେ ଅଛନ୍ତି ଆଉ ବିପକ୍ଷରେ କେଉଁମାନେ ଅଛନ୍ତି, ସରକାର ଉପରେ ଆସ୍ଥା ଅଛି କି ନାହିଁ, ଉଭୟ ସରକାରୀ ପକ୍ଷ ଆଉ ବିପକ୍ଷ ଚାହିଁଲେ ସେମାନଙ୍କର ମତାମତ ରଖିବେ ଏ ଅନାସ୍ଥା ପ୍ରସ୍ତାବ ଉପରେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଭୋଟ ଡିଭିଜନ ମାଧ୍ୟମରେ ହେଉ ବା ଭଏସ ଭୋଟ ମାଧ୍ୟମରେ ହେଉ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ନେବେ, ଆଉ এই ଭୋଟ ନିର୍ଦ୍ଧାରଣ କରିବ ଯେ ମୋଦି ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି କି ନାହିଁ। କିନ୍ତୁ ଏନ୍ଡିଏ ଉପରେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ରହିବାର ଅନୁମାନ କରାଯାଉଛି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ 2019 ପୂର୍ବରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଏହାର ଗୋଟିଏ ବଡ଼ ଧରଣର ରାଜନୈତିକ ପ୍ରଭାବ ରହିଛି। ନଜର ପକାନ୍ତୁ ଏହି ରାଜନୈତିକ ପ୍ରଭାବ, ତମାମ ରାଜନୈତିକ ପ୍ରଭାବ ପ୍ରକୃତରେ କଣ ରହୁଛି। ଅନେକ ରାଜନୈତିକ ଦଳ ପ୍ରସ୍ତାବ ସପକ୍ଷରେ ଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ପ୍ରତି କୌଣସି ପ୍ରକାର ବିପଦ ନାହିଁ। ଯଦିଓ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରସ୍ତାବର ସମର୍ଥନରେ ଆସିଛି ଏବଂ ଏହାର ସମର୍ଥନ ଫଳରେ 50 ସାଂସଦଙ୍କର ସମର୍ଥନ ମିଳିଯାଉଛି, ସେ ଦୃଷ୍ଟିକୋଣରୁ କଂଗ୍ରେସର ସମର୍ଥନ ଫଳରେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଲୋଚନା ପାଇଁ ଯଦିଓ ବାଟ ଫିଟି ଯାଇଛି, କିନ୍ତୁ ଏହି ସରକାର ପାଇଁ କୌଣସି ବିପଦ ନାହିଁ। କଂଗ୍ରେସର ସମର୍ଥନ ଏହାରି ଭିତରେ ସାମ୍ନାକୁ ଆସୁଛି। କଂଗ୍ରେସ ସମର୍ଥନ ଫଳରେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଲୋଚନା ହେବ, କାରଣ କଂଗ୍ରେସର 48 ଜଣ ସାଂସଦ ରହିଛନ୍ତି, ଟିଡିପିର 16 ଜଣ ରହିଛନ୍ତି, ୱାଇଏସ୍ଆର୍ର 9 ସାଂସଦ ରହିଛନ୍ତି। ଫଳରେ ଗୃହରେ ଆଲୋଚନା ହେବା ପାଇଁ ବାଟ ଫିଟି ଯାଇଛି। ସର୍ବନିମ୍ନ 50 ସାଂସଦଙ୍କର ସମର୍ଥନ ଆବଶ୍ୟକ ଥିଲା। ସଂଖ୍ୟା ଦୃଷ୍ଟିରୁ ବା ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପି ପାଇଁ ବିପଦ ନାହିଁ, କିନ୍ତୁ ଏହି ପ୍ରସ୍ତାବ ରାଜନୈତିକ ଦୃଶ୍ୟପଟରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ବିଜେପିର ଭାବମୂର୍ତ୍ତିକୁ ଏହା ପ୍ରଭାବିତ କରିପାରେ, ଏଭଳି ଅନୁମାନ କରାଯାଉଛି। ଆଉ 2019 ଆଗରୁ ଏହା ଦଳ ପାଇଁ ଏକ ଆହ୍ୱାନ ହେବ, ଖାସ କରି ଯେତେବେଳେ ଏନ୍ଡିଏର ଅନ୍ୟ ଅଂଶୀଦାର ଦଳମାନେ ନିଜର ଦାବି ହାସଲ କରିବା ପାଇଁ ଗୋଟେ ମୌକା ପାଇବେ ବା ଗୋଟିଏ ସୁଯୋଗ ପାଇବେ। ଯେତେବେଳେ ଏନ୍ଡିଏର ପ୍ରମୁଖ ଅଂଶୀଦାର ଟିଡିପି ଯେତେବେଳେ ଦୂରକୁ ଯାଉଛି, ଶିବସେନା ସହିତ ଏନ୍ଡିଏର ସମ୍ପର୍କ ଠିକ୍ ନାହିଁ, ଶିରୋମଣି ଅକାଳୀ ଦଳ ସହିତ ସମ୍ପର୍କ ଠିକ୍ ନାହିଁ, ସେଭଳି ଗୋଟିଏ ସ୍ଥଳରେ ଅନ୍ୟ ଯେଉଁ ଛୋଟମୋଟ ରାଜନୈତିକ ଦଳମାନେ ରହିଲେ, ଯେଉଁମାନେ ଏନ୍ଡିଏର ଅଂଶୀଦାର ଅଛନ୍ତି, ସେମାନେ ନିଜର ଦାବି ପୂରଣ କରିବାର ଗୋଟିଏ ମୌକା ପାଇବେ ବା ଏହାକୁ ଗୋଟିଏ ସୁଯୋଗ ହିସାବରେ ବ୍ୟବହାର କରିପାରନ୍ତି। ନିର୍ବାଚନର ବର୍ଷେ ପୂର୍ବରୁ ଅଂଶୀଦାର ଦଳଙ୍କ କଥାରେ ଚାଲିବା ବିଜେପି ପାଇଁ ବିପଦ ହେବ। ଆଉ ଯଦି ଅଂଶୀଦାର ଦଳଙ୍କର କଥା ଅନୁସାରେ ଭାରତୀୟ ଜନତା ପାର୍ଟି ଚାଲିବା ଆରମ୍ଭ କରେ, ତେବେ ରାଜନୈତିକ ଦୃଶ୍ୟପଟରେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ରହିବାର ଅନୁମାନ କରାଯାଉଛି। ଆଞ୍ଚଳିକ ଦଳର ବିଶ୍ୱାସ ହରାଇବା ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଭାବିତ କରିପାରେ, ଖାସ କରି 30 ବର୍ଷ ପରେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି କେନ୍ଦ୍ରରେ କ୍ଷମତାକୁ ଆସୁଛି, କିନ୍ତୁ 2019 ବେଳକୁ ଦୃଶ୍ୟପଟ ବଦଳି ଯାଇଥିବ। ଆଉ ଏଭଳି ଗୋଟିଏ ସ୍ଥଳରେ ଆଞ୍ଚଳିକ ଦଳର ବିଶ୍ୱାସ ହରାଇବା ଆଗାମୀ ଦିନରେ, ଖାସ କରି 2019 ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଂଖ୍ୟା ଆବଶ୍ୟକ ହେବ ବା ମେଣ୍ଟ କରିବାର ଆବଶ୍ୟକତା ପଡ଼ିବ, ଠିକ୍ ସେତିକି ବେଳେ ନରେନ୍ଦ୍ର ମୋଦିଙ୍କ ପାଇଁ ଅନେକ ଗୁଡ଼ିଏ ଆହ୍ୱାନ ତିଆରି ହେବ। ଏହାରି ଭିତରେ ସଂଖ୍ୟା ଗଣିତ ଉପରେ ନଜର ପକାଇ ନିଅନ୍ତୁ, ମୋଦିଙ୍କ ସପକ୍ଷରେ କିଏ ଅଛନ୍ତି, ବିପକ୍ଷରେ କିଏ ଅଛନ୍ତି ଏବଂ ପୁରା ଗଣିତ କ'ଣ ରହୁଛି। ବର୍ତ୍ତମାନ ସମୟରେ ପୁରା ଯଦି ଲୋକସଭାର ନମ୍ବର ଉପରେ ନଜର ପକାଇବେ, 543 ଏବଂ ମେଜରିଟି ଯାହା ଆବଶ୍ୟକ ତାଠାରୁ ଅଧିକା ସଂଖ୍ୟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, 274। କିନ୍ତୁ ଦୁଇ ତିନି ଜଣ ସାଂସଦ ଏମିତି ଅଛନ୍ତି ଯେଉଁମାନେ ଦଳ ଭିତରେ ଅସନ୍ତୋଷର ବାତାବରଣ ତିଆରି କରିଛନ୍ତି, ସେମାନଙ୍କର ଆଭିମୁଖ୍ୟ ଉପରେ ନଜର ରହିପାରେ। ତେଣୁ ବିଜେପିର ମେଜରିଟି ସେତେବେଳେ ଆସିବ ସାମ୍ନାକୁ ଯେତେବେଳେ ଅନ୍ୟ ରାଜନୈତିକ ଦଳଗୁଡ଼ିକର ସମର୍ଥନ ମିଳିବ, ଅର୍ଥାତ୍ ସଂଖ୍ୟା ଦଳ ପାଖରେ ରହୁଛି। ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କର ଏବଂ ଇଏ ହେଉଛି ଦୁଇ ଜଣ ସାଂସଦ ରହିଛନ୍ତି। ଏଲଜେପି ରାମବିଳାସ ପାସୱାନଙ୍କର 6 ସାଂସଦ ରହିଛନ୍ତି, ଶିରୋମଣି ଅକାଳୀ ଦଳ 4 ସାଂସଦ ରହିଛନ୍ତି। ଯଦିଓ ଶିରୋମଣି ଅକାଳୀ ଦଳ ଆଉ ବିଜେପି ଭିତରେ ଗୋଟିଏ ଫାଟ ତିଆରି ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ସଂଖ୍ୟା ରହିଛି, ଏଇ ସଂଖ୍ୟା ଦୃଷ୍ଟିରୁ ଯଦି ନଜର ପକାଇବା ତାହେଲେ ସଂଖ୍ୟା ଗରିଷ୍ଠତା ପାଇଁ ନରେନ୍ଦ୍ର ମୋଦି ସରକାର ଉପରେ କୌଣସି ପ୍ରକାର ବିପଦ ନାହିଁ ବୋଲି ସିଧାସଳଖ କୁହାଯାଇପାରିବ। କିନ୍ତୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଇଏ 2019 ପାଇଁ ବିପଦ ତିଆରି କରିବ। କାହିଁକି ନା ଅନାସ୍ଥା ସପକ୍ଷରେ ସବୁ କୋଉ କୋଉମାନେ ଅଛନ୍ତି, ଏଇ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ ହିଁ ଆଗାମୀ ଦିନରେ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏକ ବଡ଼ ଧରଣର ପ୍ରଭାବ ପକାଇବ। ନଜର ପକାନ୍ତୁ ଅନାସ୍ଥା ସପକ୍ଷରେ କେଉଁ କେଉଁ ରାଜନୈତିକ ଦଳ ଆସି ଠିଆ ହୋଇଛନ୍ତି ଆଉ ସେମାନଙ୍କର ସଂଖ୍ୟା କେତେ। ୱାଇଏସ୍ଆର୍ କଂଗ୍ରେସ ପ୍ରଥମ ରାଜନୈତିକ ଦଳ ଯିଏ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହାର ସାଂସଦଙ୍କ ସଂଖ୍ୟା ହେଉଛି 9। ତେଲୁଗୁ ଦେଶମ ପାର୍ଟି ଯିଏ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛି ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ, 16 ଜଣ ସାଂସଦ ରହିଛନ୍ତି। କଂଗ୍ରେସ ଗୋଟିଏ ମେଜର ଫୋର୍ସ ହିସାବରେ ସାମ୍ନାକୁ ଆସିଛି, 48 ଜଣ ସାଂସଦ ରହିଛନ୍ତି। ତୃଣମୂଳ କଂଗ୍ରେସର 34 ଜଣ ସାଂସଦ ରହିଛନ୍ତି। ଏମାନେ ସବୁ ନରେନ୍ଦ୍ର ମୋଦିଙ୍କର ବିପକ୍ଷ ଦଳ ହିସାବରେ ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛନ୍ତି। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏମାନେ ଏଇ ରାଜନୈତିକ ଦଳ ସବୁ ଠିଆ ହୋଇଛନ୍ତି। ଏଥିରେ ତାଲିକାରେ ଯୋଡ଼ି ହେଉଛି ଟିଆରଏସ୍ ଚନ୍ଦ୍ରଶେଖରଙ୍କର ଇଏ 11, ବର୍ତ୍ତମାନ ସମୟରେ କେସିଆରଙ୍କର ଏଇ ଦଳ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଠିଆ ହେଉଛି। ସିପିଏମ୍ ମଧ୍ୟ ଆଜି ଘୋଷଣା କରିଦେଇଛି, ତାଙ୍କର 9 ସାଂସଦ ରହିଛନ୍ତି। ସମାଜବାଦୀ ପାର୍ଟିର 7 ସାଂସଦ, ଏନସିପିର 6 ସାଂସଦ ଏବଂ ଆଉ କିଛି ରାଜନୈତିକ ଦଳ ରହିଛନ୍ତି। ଯେଉଁଭଳି ଭାବରେ ନଜର ଯଦି ପକାଇ ପାରିବା, ଆମ୍ ଆଦମୀ ପାର୍ଟି ମଧ୍ୟ ଏ ଭିତରେ ରହିଛି, ଏଆଇଏମ୍ଆଇଏମ୍ ରହିଛି, ଜେଡିଏସ୍ ରହିଛି, ଜେଏମ୍ଏମ୍ ରହିଛି, ଏ ତାଲିକା ଲମ୍ବୁଛି। ସୋ ଯେତେବେଳେ ବର୍ତ୍ତମାନ ସମୟରେ ପୁରା ଚିତ୍ର ଆସୁଛି ଯେ ଆଞ୍ଚଳିକ ଦଳମାନଙ୍କର ଗୋଟିଏ ଶକ୍ତି ଏକାଠି ହେବାର ଯେଉଁ ଦୃଶ୍ୟପଟ ଦେଖିବାକୁ ମିଳୁଛି, ସେଇ ଦୃଶ୍ୟପଟରେ ଏଇ ଅନାସ୍ଥା ପ୍ରସ୍ତାବର ପ୍ରଭାବ ରହୁଛି। ଏଇ ରାଜନୈତିକ ଦଳ ଗୋଟିଏ ଛାତ ତଳକୁ ଆସୁଛନ୍ତି କି ଏବଂ ଏମାନଙ୍କର ପ୍ରଭାବ ପ୍ରକୃତିରେ କଣ ଆକଳନ କରାଯାଉଛି? କିନ୍ତୁ ଏହାରି ଭିତରେ ଚାରୋଟି ରାଜନୈତିକ ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହୁଛି। ଏହି ଚାରି ରାଜନୈତିକ ଦଳର ଆଭିମୁଖ୍ୟ ପ୍ରକୃତିରେ 2019 ପାଇଁ ଗୋଟିଏ ବାର୍ତ୍ତା ଦେବ ଏବଂ ଏହି ରାଜନୈତିକ ଦଳଗୁଡ଼ିକ ହେଉଛନ୍ତି ଏଆଇଏଡିଏମକେ, ଯାହାର 37 ସାଂସଦ ଅଛନ୍ତି, ବିଜେଡି ଯାହାର 20 ସାଂସଦ ଅଛନ୍ତି, ଶିବସେନା ଯାହାର 18 ସାଂସଦ ଅଛନ୍ତି ଏବଂ ସ୍ୱାଧୀନ 3 ସଦସ୍ୟ ଅଛନ୍ତି। ଯେଉଁ ତିନୋଟି ମେଜର ପଲିଟିକାଲ ପାର୍ଟି ବର୍ତ୍ତମାନ ସମୟରେ ସାମ୍ନାରେ ଅଛି, ଏଆଇଏଡିଏମକେ ର 37, ବିଜେଡିର 20, ଶିବସେନାର 18, ଏମାନଙ୍କର ଆଭିମୁଖ୍ୟ ପ୍ରକୃତିରେ ସଂସଦ ଭିତରେ କଣ ରହୁଛି, ଯାହାର ଗୋଟିଏ ବଡ଼ ଧରଣର ପ୍ରଭାବ 2019 ରାଜନୀତି ଉପରେ ପଡ଼ିବାକୁ ଯାଉଛି।